ଟି-20 ଦୃଷ୍ଟିହୀନ ବିଶ୍ୱକପ୍ କ୍ରିକେଟରେ ଭାରତର ବିଜୟ ଅଭିଯାନ ଜାରି। ଆଜି ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 9 ୱିକେଟ୍ରେ ପରାସ୍ତ କରିଛି। ଅର୍ଦ୍ଧଶତକ ହାସଲ କରିଥିବା ଓଡ଼ିଆ ବ୍ୟାଟ୍ସମ୍ୟାନ୍ ସୁଖରାମ ମାଝୀ ହେଲେ man of the match.
T20 ବିଶ୍ୱକପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 9 ୱିକେଟ୍ରେ ମାତ୍ ଦେଲା ଭାରତ। ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ର ଆକର୍ଷଣ ଥିଲେ ଓଡ଼ିଆ କ୍ରିକେଟର ସୁଖରାମ ମାଝୀ ଓ କ୍ୟାପ୍ଟେନ୍ ଅଜୟ ରେଡ୍ଡି। 25 ବଲ୍ର ସାମ୍ନା କରି 11ଟି ଚୌକା ସହାୟତାରେ ସୁଖରାମ ଅପରାଜିତ 56 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ଅଜୟ ରେଡ୍ଡି 28ଟି ବଲ୍ ସାମ୍ନା କରି 14ଟି ଚୌକା ସହ 75 ରନ୍ ସ୍କୋର କରିଥିଲେ। ସେହିପରି ଓଡ଼ିଆ ଅଲରାଉଣ୍ଡର ମହମ୍ମଦ ଜାଫର ଇକବାଲ ସର୍ବାଧିକ 2ଟି ୱିକେଟ୍ ଅକ୍ତିଆର କରିଥିଲେ।
ହଁ, ମୋର ଏଇଟା ୱାର୍ଲଡ କପ୍ ବି ମୋର ପ୍ରଥମ ଥର, ଆଉ ମୁଁ ମ୍ୟାନ୍ ଦି ମ୍ୟାଚ୍ ବି ଯେତିକି ଇଣ୍ଡିଆ ଟିମ୍ ଖେଳିଛି ଫାର୍ଷ୍ଟ ଟାଇମ୍ ଆଜି ପାଉଛି, ଆଉ ବହୁତ ଖୁସି ଅଛି ମୁଁ। ନେକ୍ସଟ ଟାଇମ୍ ଇନ୍ଦୋରରେ ବି 50 ମାରିଥିଲି ଆଉ ଆଜି 50 ମାରିଛି, ବହୁତ ଖୁସି ଲାଗୁଛି।
ଫାଇନାଲ ପାଇଁ ପ୍ଲାନିଂ ରହିଛି। ଯାହା ଅତୀତରେ ଘଟିଛି କି ଆମେ ଲିଗ୍ରେ ପାକିସ୍ତାନଠୁ ହାରିଛୁ ଏବଂ ଫାଇନାଲ ଜିତିଛୁ, ଏଥର ମଧ୍ୟ ସେଇ ରିପିଟ୍ କରିବୁ।
ଓଡ଼ିଶାରେ ପ୍ରଥମ ଥର ଲାଗି ଏଭଳି ମ୍ୟାଚ୍ ହୋଇଥିବାରୁ ଦର୍ଶକଙ୍କ ମଧ୍ୟରେ ବି ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଟସ୍ ଜିତି ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ 20 ଓଭରରେ 6 ୱିକେଟ୍ ହରାଇ 136 ରନ୍ କରିଥିଲା। ଦଳ ପକ୍ଷରୁ ବିଡି ୱିଲସନ୍ ସର୍ବାଧିକ 52 ରନ୍ ସ୍କୋର କରିଥିଲେ। ଜବାବରେ ଭାରତ ଗୋଟିଏ ୱିକେଟ୍ ହରାଇ ମାତ୍ର 9 ଓଭରରେ ମ୍ୟାଚ୍ ଜିତି ନେଇଥିଲା।
We kept them out there quite long. I think they're probably expecting to get in a bit earlier, and we got a wicket too, so we can play on that. But awesome batting by India, so they did it quite easy in the end.
University ground में मैच देख के यहाँ दर्शक बहुत खुश हुए। ऐसा ऐसा मैच होना चाहिए और ब्लाइंड लोग के लिए मैच और देश के लिए प्रेरणा बनेगा।
ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏଯାଏଁ 8ଟି ମ୍ୟାଚ୍ ଖେଳି 7ଟିରେ ବିଜୟୀ ହେବା ସହ ପଏଣ୍ଟ ତାଲିକାର ଶୀର୍ଷରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।